ମୋର ଦୋଷ କ'ଣ ଥିଲା? ମୁଁ ଏମିତି କ'ଣ ଦୋଷ କରିଦେଲି ଯେ ମୋତେ ଏତେ ବଡ଼ ଶାସ୍ତି ଦେଲ? ମୁଁ ଯଦି ତୁମ ଭଉଣୀ ହୋଇଥାନ୍ତି, ତଥାପି କ'ଣ ମୋ ସହ ଏମିତି ବ୍ୟବହାର କରିଥାନ୍ତ? ମୋର ଭୁଲ କ'ଣ ଥିଲା ଯେ ମୋତେ ଏମିତି ଦଣ୍ଡ ଦେଲ? ଏଇଟା ଦଣ୍ଡ ନଥିଲା, ମୃତ୍ୟୁଦଣ୍ଡଠୁ ବି ଅଧିକ। ମୋତେ ଆଜି ଏ ଦୁନିଆ ଆଗରେ ଏମିତି ହୀନସ୍ତା କଲ। ଆଜି ଯାଏ ଏ ଦୁନିଆ କ'ଣ ଭଲସେ ବୁଝିନି। ଏଇ କଅଁଳ ବୟସରେ ଏ ଦୁନିଆ ଆଗରେ ମୋତେ ଚୋରଣୀ ସଜେଇ ଦେଲ। କ'ଣ ମୋର ଦୋଷ? ମୋର ଏତିକି ଦୋଷ ଯେ ମୁଁ ଗୋଟେ ଗରିବ। ଆଜି ଏ କୁନି ଝିଅ ମନରେ ଏମିତି କିଛି ପ୍ରଶ୍ନ। ଯେଉଁ ବୟସରେ ସମାଜ କ'ଣ ବୁଝିବା ମୁସ୍କିଲ, ସେହି ବୟସରେ ଏ କୁନି ଝିଅକୁ କ'ଣ କ'ଣ ଭୋଗିବାକୁ ପଡ଼ିଛି, ତାହା ଦେଖିଲେ ଦେହ ଶିହରି ଉଠୁଛି। ଏହି ଦୃଶ୍ୟକୁ ଦେଖିବା ପରେ ଏ ମଣିଷ ଜାତି ଉପରେ ପ୍ରଶ୍ନ ଉଠୁଛି। କୁହାଯାଏ, ମଣିଷକୁ ଭଗବାନ ବୁଝି ବିଚାର କରିବାର କ୍ଷମତା ଦେବା ସହ ଏକ କୋମଳ ହୃଦୟଟିଏ ଦେଇଛି। ହେଲେ ଏ ଦୃଶ୍ୟ ଦେଖିବା ପରେ ସଫା ସଫା ଜଣା ପଡ଼ିଯାଉଛି ଏ ମଣିଷ କେଡ଼େ ଅବିବେକୀ। ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅନ୍ତର୍ଗତ ତାରଙ୍ଗୀପୁରୀ ଗାଁରୁ ଆସିଛି ଏପରି ଅମାନବୀୟ ଘଟଣା। ମାତ୍ର 900 ଟଙ୍କା ଆଜି ଏ ପିଲାଠୁ ତାର ପିଲାବେଳ ଛଡ଼ାଇ ନେଇଛି। ତାର ସବୁ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଛି। ଲୋକେ ଭାବିଲେ 900 ଟଙ୍କା ଚୋରି କରିଛି ଏ କୁନି ଝିଅ। ହେଲେ ଏ କଥାକୁ ଅସ୍ୱୀକାର କରିଥିଲା କୁନି ଝିଅ। ତାପରେ ଏ ଅବିବେକୀ ମଣିଷଙ୍କ ରାଗ ପଞ୍ଚମକୁ ଚଢ଼ିଗଲା। ନାବାଳିକାକୁ ଗୋଡ଼ାଇ ଗୋଡ଼ାଇ ଧରିବା ସହ ଗାଁ ମଝିରେ ଥିବା ଏକ କାଠ ଖୁଣ୍ଟରେ ବାନ୍ଧି ପକାଇ ନିର୍ଦ୍ଦୟ ଭାବେ ମାଡ଼ ମାରିଥିଲେ ନୃଶଂସ। ଏପରିକି ସବୁ ସୀମା ଟପି ଅସହାୟ ଝିଅଟିର ବେକରେ ଜୋତାମାଳ ପିନ୍ଧାଇ ଦେଇଥିଲେ ଦୁର୍ବୃତ୍ତ। କୁନି ଝିଅଟି ଯେତେ ବି ନେହୁରା ହୋଇଥିଲେ ମଧ୍ୟ ଶୁଣିନଥିଲେ ଏ ଅମଣିଷମାନେ। ଯେତେବେଳେ କୁନି ଝିଅକୁ ନିର୍ଯାତନା ଦିଆଯାଉଥିଲା, ସେତେବେଳେ ତାକୁ ଅଟକାଇବା ପରିବର୍ତ୍ତେ ଆଉ କିଛି ଲୋକ ନିର୍ଯାତନାର ଭିଡିଓକୁ ସୁଟ୍ କରି ଭାଇରାଲ କରୁଥିଲେ। ଏନେଇ ନାବାଳିକାଙ୍କ ବାପା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଅଭିଯୁକ୍ତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ପୋଲିସ କହିଛି। ମହିଳାଙ୍କୁ ସଶକ୍ତ କରିବା ପାଇଁ ଯେତେବେଳେ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ସେତିକି ବେଳେ ଏଭଳି ଏକ ଲଜ୍ଜାଜନକ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଆଉ ନ୍ୟାୟ ମାଗୁଛି ନାବାଳିକା। ନବରଙ୍ଗପୁରରୁ ଜ୍ୟୋତିର୍ମୟ ଟାର୍କିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.